ବଢ଼ିଲା ରାମ ମନ୍ଦିର ପୂଜାରୀ ଓ ସେବକଙ୍କ ଦରମା। ଏକା ସାଙ୍ଗରେ ବଢ଼ିଲା ଦୁଇ ଗୁଣ ଦରମା। ଅଯୋଧ୍ୟା ରାମ ମନ୍ଦିର ସେବାୟତଙ୍କ ଦରମା ବଢ଼ିଲା। ଏକା ସାଙ୍ଗରେ ଦୁଇଗୁଣିତ ହେଲା ଦରମା। ପୂର୍ବରୁ 15,000 ପାଉଥିବା ସେବାୟତ ଏବେ 25,000 ଟଙ୍କା ପାଇବେ। ଆଉ ଦରମା ବଢ଼ିବା ପରେ ବେଶ୍ ଖୁସି ଅଛନ୍ତି ସେବାୟତ। ରାମଲଲାଙ୍କ ପୂଜା କରିବାରେ ନିୟୋଜିତ ପୂଜାରୀ ଓ ସେବକଙ୍କ ପାଇଁ ଏବେ ଖୁସି ଖବର ଆସିଛି। ପୂର୍ବରୁ ପୂଜାରୀ ଓ ସେବକଙ୍କୁ କମ୍ ଦରମା ମିଳୁଥିବା ବାରମ୍ବାର ଅଭିଯୋଗ ହେଉଥିଲା, ଯାହାକୁ ନେଇ ସେମାନେ ଅସନ୍ତୋଷ ବି ଥିଲେ। ହେଲେ ଦରମା କମ୍ର ବିଚାର କରିବା ପରେ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ସେବାୟତଙ୍କ ଦରମା ବଢ଼ାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ଦରମା ବଢ଼ିବା ନେଇ ମନ୍ଦିର ଟ୍ରଷ୍ଟର ସଦସ୍ୟ ଡକ୍ଟର ଅନିଲ ମିଶ୍ରା କହିଛନ୍ତି, ରାମଲଲାଙ୍କ ସେବାରେ ନିୟୋଜିତ ପୂଜାରୀଙ୍କୁ ସମ୍ମାନଜନକ ଦରମା ମିଳିବା ଉଚିତ। ତେଣୁ ଏହାକୁ ଧ୍ୟାନରେ ରଖି ଆମେ ପ୍ରତିବର୍ଷ ଦରମା ବଢ଼ାଉ। ବର୍ତ୍ତମାନ ସମୟରେ ସବୁ ସାମଗ୍ରୀର ଦରଦାମ ବଢ଼ିବାରେ ଲାଗିଛି। ତେଣୁ ପରିସ୍ଥିତିକୁ ନଜରରେ ରଖି ସେବାୟତଙ୍କର ବି ବଢ଼ିଛି ଦରମା। ବର୍ତ୍ତମାନ ମନ୍ଦିରର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କୁ ମାସକୁ 15,000 ଟଙ୍କା ବଦଳରେ 25,000 ଟଙ୍କା ମିଳିବ ଦରମା। ଏହାସହ ସେବକଙ୍କୁ 8,000 ଟଙ୍କା ବଦଳରେ 15,000 ଟଙ୍କା ଦରମା ମିଳିବ। ମୁଖ୍ୟ ପୂଜାରୀଙ୍କ ସହ ଜଡ଼ିତ ସରକାରୀ ପୂଜାରୀଙ୍କ ଦରମା ମଧ୍ୟ ବୃଦ୍ଧି ପାଇଛି। ପୂର୍ବରୁ ସେମାନଙ୍କୁ ଦରମା ବାବଦରେ 15,000 ଟଙ୍କା ମିଳୁଥିବା ବେଳେ ଏବେ ମିଳିବ 20,000 ଟଙ୍କା। ତେବେ ବର୍ଦ୍ଧିତ ଦରମା ଚଳିତ ମାସରୁ ମିଳିବା ନେଇ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।